ଆଜି ଗୋଟେ ସୁନ୍ଦର ପାଠ ପଢ଼ିବା ଆଜି ହରଣର, ଯେ ହରଣର ସ୍ୱତନ୍ତ୍ର କୌଶଳ, କିପରି ସଂକ୍ଷେପରେ ହରଣ ହେବ ବା ସହଜରେ ହରଣ ହେବ, ଅଳ୍ପ ସମୟରେ ହରଣ ହେବ। ଆସନ୍ତୁ ଜାଣିବା ଉଦାହରଣ ନେଇକି। ଧରନ୍ତୁ ଗୋଟେ ନେଇଛି ଯେ ଅଛି 328 ହରଣ 5। ଆଚ୍ଛା, ଏହାକୁ ଆମେ ହରଣ କରିବା। ଯେହେତୁ ହରଣ କରି ପୁରୁଣା ପ୍ରୋସେସ୍ ଥିଲା 530, 2 8, 5 ପଞ୍ଚା 25, ତାପରେ 3 25, 3 ବଳିଲା, ଦଶ ଦଶ ଓହ୍ଲେଇଲା 3, 3 ବଳିଲା, ତାପରେ ଦଶମିକ ବଳିଲା 0, 530। ଏଇଟା ଠିକ୍ ଅଛି, ଏ ପ୍ରୋସେସ୍ ଠିକ୍ ଅଛି। ବାକି ନୂଆ ପ୍ରୋସେସ୍ ଶିଖିବା, ଯେଉଁ ସ୍ୱତନ୍ତ୍ର କୌଶଳ ଲେଖା ହେଇଛି, ଜାଣିବା ସ୍ୱତନ୍ତ୍ର କିପରି ସହଜରେ ହେବ। ଦେଖନ୍ତୁ କିପରି ସହଜରେ ଜାଣିବା, ସହଜରେ ବା ନୂଆ ପ୍ରୋସେସ୍ ସହଜରେ, ସେଇ ସେମ୍ ଜିନିଷ ଦେଖନ୍ତୁ ସହଜରେ ତାକୁ ଜାଣିବା। ଦେଖନ୍ତୁ, 328, 328 ଇଣ୍ଟୁ 5। ଆକ୍ଚୁଆଲି ଦିଆହେଇଛି ଆମକୁ ସିଏ ହରଣ କରିବା ପାଇଁ, କିନ୍ତୁ ଆମେ ହରଣ ତ କରିବାନି। ତାକୁ କ'ଣ କରିବା ଦେଖନ୍ତୁ, ତାକୁ କରିବା ସେଇଥିରେ ଗୁଣିଦେବା 5, ସରି, 2 ଗୁଣିଦେବା, 2। ଦେଖନ୍ତୁ କେତେ ହେଉଛି। 2 ଗୁଣି ଦେଲେ 2 ଅଷ୍ଟା 16, 2 ଦୁନେ 4 ଏକ 5, 2 3 6, 600 ଗୁଣିଲେ, 2 ଗୁଣିଲେ 5 ଦ୍ୱାରା ହରଣ। ଆମେ ଏଠି ଜାଣୁଛେ ଯେ କ'ଣ ତା ହେଡ଼ିଂ ରହୁଛି, କୌଣସି ସଂଖ୍ୟା ହରଣ 5। ଏଇଟା ଜାଣିବା, ଏଇଟା ମୂଳ ଉଦ୍ଦେଶ୍ୟ ହେଉଛି କୌଣସି ସଂଖ୍ୟା ହରଣ 5। ହରଣ କରାହେଇଛି। ପ୍ରଥମେ ପୁରୁଣା ପ୍ରୋସେସ୍ ଥିଲା 328 ହରଣ 5 ସମାନ 530, ତାପରେ 2 ବଳିଲା, 2 ଆସିଲା 8, 5 25, ଦଶମିକ ପଡ଼ିଲା, 0 ଆସିଲା 530। ଏଇଟା ତ ଥିଲା, ଏଇଟା ଠିକ୍ ଅଛି। ବାକି ଆହୁରି ସହଜ ହେବା ପାଇଁ ସେଇ 5 ହରଣ ପାଇଁ ଆମେ ସଂଖ୍ୟା ସହଜରେ 2 ଗୁଣି ଦେବା। 2 ଅଷ୍ଟା 16, 6 ରଖିଲା 1, 2 ଦୁନେ 4 1 5, 200 2 3 6। ଦେଖନ୍ତୁ, ଯେହେତୁ 5 ଦ୍ୱାରା ହରଣ ହେଇଛି, ଦଶମିକ ଡାହାଣ ପଟରୁ ଗୋଟିଏ ସାଇଡ଼ ଦଶମିକ ବସିବ, that is answer. କିପରି ସହଜରେ ପାଇଲେ ଦେଖନ୍ତୁ, 2 ଅଷ୍ଟା 16, 6 ରଖିଲା 1, 2 3 4 1 5, 2 3 2 3 6। ଯେହେତୁ 5ର ହରଣ ହେଇଛି, ଗୋଟିଏ ଛାଡ଼ି ଦଶମିକ ବସିବ, ଏଠି ଆନ୍ସର। ଦେଖନ୍ତୁ, ଏଠି ବି ଆସିଥିଲା 65.6, ଏଠି ବି ଆସିଲା 5.6। ଯେକୌଣସି ସଂଖ୍ୟା କରିପାରିବେ। ପୁଣି ଆଉ ଗୋଟେ କରୁଛି ମୁଁ, ଆଉ ଗୋଟେ କରୁଛି, ଜାଣିବା। ଦେଖନ୍ତୁ, ଧରାଯାଉ 7 3 8, ଏଥିରେ ହରଣ କରିବା 5, ପ୍ରକୃତ ହରଣ କରିବା 5, କିନ୍ତୁ ଆମେ ସଙ୍ଗେ ସଙ୍ଗେ 2 ଗୁଣି ଦେବା। 5 ହରଣ ଅର୍ଥ 2 ଗୁଣିବା। 2 ଅଷ୍ଟା 16 6, ମନେ ମନେ 2 ଅଷ୍ଟା 16 6 ରଖିଲା 1, 2 3 6 1 7, 2 ସତା 14। ଆନ୍ସର ହେବ ଗୋଟିଏ ସାଇଡ଼ ଦଶମିକ କହିଛି, ସ୍ଥାନ ଆନ୍ସର 147.6, 147.6 ଏଇଟା ଆନ୍ସର। ଧରାଯାଉ ଅଛି ସେ ଯେକୌଣସି ସଂଖ୍ୟା 947, ଏଟାର 5 ହରଣ କରିବାକୁ ଦେଇଛି, କିନ୍ତୁ ଆମେ କ'ଣ କରିବା ନା 947 ଇଣ୍ଟୁ 2 ଗୁଣିଦେବା। 2 ସତା 14, 4 ରଖିଲା 1, 2 6 8, 1 9, 2 9 18, 189.4, 189.4। ଏହିପରି ଆମେ କୌଣସି ସଂଖ୍ୟା 5ରେ ହରଣ ନ କରିକି ସଙ୍ଗେ ସଙ୍ଗେ 2ରେ ଗୁଣିଦେବା ଏବଂ ଡାହାଣ ପଟ ଗୋଟିଏ ଦଶମିକ ଡାହାଣ ପଟ ସବୁ ଗୋଟିଏ ସଂଖ୍ୟା ରହିବ। ଏଇଟା ଗୋଟେ ପ୍ରୋସେସ୍ ଶିଖିଲେ। ତାପରେ ଆଉ ଗୋଟେ ଶିଖିବା। ଦେଖନ୍ତୁ, କୌଣସି ସଂଖ୍ୟା କିପରି ହରଣ ନ କରିକି ଆମେ ପାଇବା, 25ର ହରଣ ନ କରିକି କିପରି ପାଇବା, ସେ କିଛି ପ୍ରୋସେସ୍ ଅଛି। କୌଣସି ସଂଖ୍ୟା ହରଣ 25 କିପରି ସହଜରେ ପାଇବା। ଆଜି ମୁଁ ପ୍ରଥମରୁ କହିଛି ଯେ କିଛି ସ୍ୱତନ୍ତ୍ର କୌଣସି ଶିଖିବା ନା କୌଣସି ସଂଖ୍ୟା ହରଣ 25। ଆଜ୍ଞା, 25। ଦେଖନ୍ତୁ, ଧର ଗୋଟେ ସଂଖ୍ୟା ଅଛି ଯେ 1 3 8 ହରଣ 25 ଦେଇଛି। ୟା ପାଇଁ କ'ଣ କରିବା? ୟା ପାଇଁ ହେଉଛି ନା 1 3 8 ସଙ୍ଗେ ସଙ୍ଗେ 4 ଗୁଣିବା, 4 4 ଗୁଣିବା। 4 ଅଷ୍ଟା 32ରୁ 2 ରଖିଲା 3, 4 3 12, 12 1 13, 3 ରଖିଲା 1, 4 4 3 7। ଯେହେତୁ 25 ଦ୍ୱାରା ହରଣ କରାଯାଇଛି, ଦଶମିକ ଡାହାଣକୁ ଦୁଇଟା ସଂଖ୍ୟା ଛାଡ଼ିବ, that is answer.
7.32। ଧରାଯାଉ ଅଛି, ଯେକୌଣସି କହିପାରନ୍ତି, ଧରାଯାଉ ଅଛି 1697, ଏଥିରେ 25 ହରଣ ଦେଇଛି, କିନ୍ତୁ ଆମେ କରିବା 1697ରେ ସଙ୍ଗେ ସଙ୍ଗେ 4 ଗୁଣିବା। ଦେଖନ୍ତୁ, 4 7 28ରୁ 8 ରଖିଲା 2, 4 9 36, 2 38ରୁ 8, 3, 424, 3 27ରୁ 7, 2 ରଖିଲା 2, 4 4 2 6, ଏତିକି ହେଲା 6 6788। କିନ୍ତୁ ଆନ୍ସର ହେଉଛି ଦଶମିକ ଡାହାଣ ଛାଡ଼ିବା, ଅର୍ଥାତ୍ 67 ପଏଣ୍ଟ ବା 67.88। ଏଇପରି 25ରେ ହରଣ କରିବାକୁ ହେଲେ ଆମେ 4 ଗୁଣିବା ଏବଂ ଡାହାଣ ପଟୁ ଦଶମିକ ଦିଟା ଛାଡ଼ି ଦଶମିକ ବସେଇବା। ଡାହାଣ ପଟୁ ଦଶମିକ, ମୋଟ ଉପରେ ଡାହାଣ ପଟକୁ ଦିଟା ସଂଖ୍ୟା ରହିବ, ଦିଟା ସଂଖ୍ୟା ରହିବ, ସରି, ଦିଟା ଅଙ୍କ ରହିବ। ଏଇ ଯେଉଁ ଏଇଟା ରହିଲା 2 3, ଏଇଟା ଜାଣିଲେ। ପୁଣି ଗୋଟେ ପ୍ରଶ୍ନ, ଏଇଟା ଯେକୌଣସି ଉଦାହରଣ ଆପଣ ଟ୍ରାଏ କରିପାରନ୍ତି। ଆଉ ଗୋଟେ ଶିଖିବା, କୌଣସି ସଂଖ୍ୟା, ଏଇଟା ବି ଦେଖନ୍ତୁ, ଗୋଟେ ବଢ଼ିଆ କୌଶଳ ଅଛି। କୌଣସି ସଂଖ୍ୟା ହରଣ 125, କିପରି ଏଇଟା ହରଣ ଶୀଘ୍ର କରିବା? ଦେଖନ୍ତୁ, ଧରାଯାଉ ଗୋଟେ ସଂଖ୍ୟା ଦେଇଛି ସେ 1387, ଏତିକିରେ 125 ହରଣ ଦେଇଛି ଆଜ୍ଞା। ଆମେ ହରଣ ନ କରିକି ଜାଣିବା। ସେଇ ସମାନ ପ୍ରକ୍ରିୟା ଅଛି। 1387ରେ 8 ଗୁଣନ କରିବା। 5 ମାନେ 5 ହରଣ ପାଇଁ ଗୁଣୁଥିଲେ 2, 25 ହରଣ ପାଇଁ ଗୁଣୁଥିଲେ 4 ଏବଂ 125 ହରଣ ପାଇଁ 8 ଗୁଣିବା। ସେଇ ସମାନ ପ୍ରୋସେସ୍। 8 7 56, 6 ରଖିଲା 5, 8 8 64, 64 5 69, 9 ରଖିଲା 6, 8 3 24, 6, 30ରୁ 0 ରଖିଲା 3, 8 8 3 11, 11,096। ଯେହେତୁ 125 ହରଣ ହେଇଛି, ଦଶମିକ ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିବା। ଉତ୍ତର ଆସିଗଲା 11.096। ପୁଣି ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, ସେ 657 ହରଣ 125 ଦେଇଛି। କିପରି ସହଜରେ ଜାଣିବା? ଦେଖନ୍ତୁ, 657 ପାଇଁ ଆମେ ସେଥିରେ 8 ଗୁଣିବା। 8 7 56ରୁ 6 ରଖିଲା 5, 8 ଗୁଣା 40, 5 45ରୁ 5 ରଖିଲା 4, 8 48, 4 52। ତେଣୁ ଯେହେତୁ 125 ହରଣ ହେଇଛି, ତା ଆନ୍ସର ହେଉଛି 5.256 ହେଲା କି? ତେଣୁ ଆମେ ଏଇଟା ବୁଝିପାରୁଥିବେ ବୋଲିକି ଯେ 125 ହରଣ ପାଇଁ ଆମେ ଦିଆଯାଇଥିବା ସଂଖ୍ୟାରେ ବା ଲବରେ, ଏଇଟା ଯେଉଁ ଆମର ଭାଜ୍ୟରେ 8 ଗୁଣନ କରିବା, ଯାହା ହେଲା ଦଶମିକ ଡାହାଣ ପଟୁ ତିନିଟା ସଂଖ୍ୟା ରଖିବା, ତିନିଟା ଅଙ୍କ ରଖିବା। ଯେଉଁ ଆମର ହେଇଥିଲା ପ୍ରକୃତରେ 11,096 ହେଇଥିଲା, ଡାହାଣ ପଟୁ 1 2 ତିନିଟା ଅଙ୍କ ଛାଡ଼ି ଦଶମିକ ବସେଇବା, 11.06। ତେଣୁ ଆଜି ଯେଉଁ ଶିଖିଲେ, ତିନିଟା ପ୍ରୋସେସ୍ ଯେଉଁ ଶିଖିଲେ, ଦେଖନ୍ତୁ, 5 ଦ୍ୱାରା ମାନେ ମୁଁ କହିଥିଲି ଯେ କୌଣସି ସଂଖ୍ୟା ବା ଏନି ନାମ୍ବାର, କୌଣସି ସଂଖ୍ୟା ହରଣ 5 ଶିଖିଲେ, ହରଣ 25 ଶିଖିଲେ ଆଉ ହରଣ 125 ଶିଖିଲେ, 125, 125 ଶିଖିଲେ। ଏଇଟା ଲକ୍ଷ୍ୟ କରିଥିବେ, କହିଛି ଏଥିରେ ଦିଆଯାଇଥିବା ସଂଖ୍ୟାରେ 2 ଗୁଣନ କରିବା, ଏଥିରେ ଦିଆଯାଇଥିବା ସଂଖ୍ୟାରେ 4 ଗୁଣନ କରିବା, ଏଥିରେ ଦିଆଯାଇଥିବା ସଂଖ୍ୟାରେ 8 ଗୁଣନ କରିବା। ଏବଂ ଏଇଟା ହେଉଛି ଦଶମିକ ଡାହାଣ ପଟକୁ ଗୋଟିଏ ଛାଡ଼ି ଦଶମିକ ବସିବ, ଏଠି ଦୁଇଟା ଛାଡ଼ି ଦଶମିକ ବସିବ, ତିନିଟା ଛାଡ଼ି ଦଶମିକ ବସିବ। ତେଣୁ ଆଜି ପାଇଁ ହରଣର ସ୍ୱତନ୍ତ୍ର କୌଶଳ ପାଇଁ ଏତିକି। ନିଶ୍ଚୟ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯେଉଁ ଯେଉଁ ଡାଉଟ୍ ରହୁଛି ସେ ବିଷୟରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ କିପରି ଆହୁରି ଭଲ ହେବ। ଆଜି ପାଇଁ ଏତିକି। ଓକେ।